ଚଳନେ ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳା ଚ ଲକ୍ଷ୍ମୀ ଚୈକାଦଶେ ସର୍ବସିଦ୍ଧିଂ ପ୍ରଦଦ୍ୟାତ୍। ବୃହସ୍ପତି ଜନ୍ମରାଶିଠାରୁ ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ଦ୍ୱିତୀୟରେ ଯଦି ବୃହସ୍ପତି ରହୁଛନ୍ତି, ତାହେଲେ ଧନଧାନ୍ୟ ଲାଭ ହୁଏ। ସୁତାର୍ଥ ଲାଭ ନବପଞ୍ଚକେଶୁ, ସୁତ କହିଲେ ପୁତ୍ର ସନ୍ତାନ ଏବଂ ସୁତାର୍ଥ ଅର୍ଥ କହିଲେ ଧନ। ସୁତାର୍ଥ ଲାଭ ନବପଞ୍ଚକେଶୁ, ଯଦି ଜନ୍ମରାଶି ଠାରୁ ଦେବଗୁରୁ ବୃହସ୍ପତି ନବମ ଏବଂ ପଞ୍ଚମରେ ଅବସ୍ଥାନ କରୁଛନ୍ତି, ତାହେଲେ ଧନ ଏବଂ ସନ୍ତାନ ପ୍ରାପ୍ତି ହୁଏ। ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଯଦି ସପ୍ତମରେ ବୃହସ୍ପତି ରହୁଛନ୍ତି, ଗୋଚର ଅନୁସାରେ ଜନ୍ମରାଶି ଠାରୁ ସପ୍ତମରେ ବୃହସ୍ପତି ରହୁଛନ୍ତି, ତାହେଲେ ବିପୁଳାଚ ଲକ୍ଷ୍ମୀ ଅର୍ଥାତ୍ ଅଧିକରୁ ଅଧିକ।